ମୀନାକ୍ଷୀ କଣ? ଏବେ କଣ କାମ ଚାଲିଛି?
ଗାଁ ଗହଳିରେ କ'ଣ ଲୋକମାନେ ଅଳ୍ପ କମ୍ ପଇସାରେ ବି ବଞ୍ଚିଯାଆନ୍ତି। ବଣରୁ ପତ୍ର ଫତ୍ର ଆଣନ୍ତି, ଶାଳ ମଞ୍ଜି, ବିଭିନ୍ନ ପ୍ରକାର ଜିନିଷ ସେମାନେ କଲେକ୍ଟ କରିକି ବଜାରରେ ନେଇକି ବିକନ୍ତି। ତ ସେଇ ଜିନିଷ ଗୁଡ଼ାକ କେମିତି ଆମେ ଅଧିକ ମାତ୍ରାରେ ବିକିବୁ ଆଉ କେମିତି ତାଙ୍କେ ଅଧିକ ପ୍ରଫିଟ୍ ପାଇବେ, ଯାହାହେଲେ ବି ଗୋଟେ ରିଜନେବଲ୍ ପ୍ରାଇସ୍ ତାଙ୍କୁ ମିଳିବ, ତାଙ୍କର ପ୍ରାପ୍ୟ ତାଙ୍କେ ପାଇବେ, ଆଉ ସେଇଟାକୁ ନେଇକି ସବୁବେଳେ ମାନେ ଭଉଣୀ ଆସେ, ମିଟିଂସ୍ ବଗେରା କରେ। So hi everyone, welcome back to my new vlog. ସମସ୍ତଙ୍କୁ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛୁ ଆଣ୍ଡ ନମସ୍କାର କରୁଛୁ। ତ ଗାଇସ୍, ଆଉ କାଲିର ଆପଣମାନଙ୍କର ଅଭିନନ୍ଦନ ଆଉ ଇଏ ପାଇଁ ବହୁତ ବହୁତ ଧନ୍ୟବାଦ। ବହୁତ ସାରା ଲୋକ ୱିଶ୍ କଲେ, କଂଗ୍ରାଚୁଲେସନ୍ ଜଣେଇଲେ। ତ ଆପଣମାନଙ୍କର ଲଭ୍ ଆଣ୍ଡ ସପୋର୍ଟ ପାଇଁ ବୋଲି ସବୁ ଜିନିଷ ପସିବୁଲ୍ ହେଉଛି। ତ thank you so much. ଏମିତି ହିଁ ଲଭ୍ ଆଣ୍ଡ ସପୋର୍ଟ ରଖନ୍ତୁ ଆଉ ଆମ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଗାଇସ୍, ରାଇଟ୍ ନାଉ ଆମେ ବାହାରି ଯାଇଛୁ ଭାଇ ଭଉଣୀ ଆଉ ଗୋଟେ ଡ୍ୟୁଟି ଜାଗାକୁ ଆଉ ଗୋଟେ ଗାଁକୁ ଏକ୍ସପ୍ଲୋର କରିବାକୁ। ତ ଭଉଣୀ ଯାଉଛି ତା ଡ୍ୟୁଟିରେ ଆଉ ମୁଁ ଯାଉଛି ତା ସାଥିରେ ଏକ୍ସପ୍ଲୋର କରିବି, ସେ ଡ୍ୟୁଟି କରିବ। ବାକି ଆମ ପଛକାନି ଲୋକେସନ୍ ଦେଖିପାରୁଥିବେ ଆଉ ବହୁତ ହି ବଢ଼ିଆ ଲୋକେସନ୍। ଯେମିତିକି ସବୁବେଳେ ମୋତେ ଏଇ ଲୋକେସନ୍ ପସନ୍ଦ ଆସେ, ଏଠୁ ବ୍ଲଗ୍ ଷ୍ଟାର୍ଟ କରିବାକୁ ଇଚ୍ଛା ଲାଗେ। ଇଏ ଦେଖନ୍ତୁ, ଏବେ ବହୁତ ହି ବଢ଼ିଆ ଲାଗୁଛି, ମାନେ ଧାନ ବି ପଳେଇ ଆସିଲାଣି ଏଇ ଲୋକେସନ୍ରେ ଆଉ ପୁରା ଧାନ ଟିକେ ଟିକେ ଉଠିଲାଣି, ଦେଖିପାରୁଥିବେ। ଆଗ ତଳି ଫଳି ସବୁ ଲଗା ହେଇଥିଲା, ଏବେ ବହୁତ ମାସ ପରେ ଧାନ ଆସିଲାଣି। ଏବେ ତ ସବୁଜ ଲାଗୁଛି, ବାକି କିଛିଟା ଜାଗାରେ ଗ୍ରୀନ୍ ଗ୍ରୀନ୍, ମାନେ ଟିକେ କଲର୍ ଚେଞ୍ଜ ହେଲାଣି, ମାନେ ଧାନ ଇଏ ଆସିଲାଣି। ଆଉ କିଛିଟା ମାସ ପରେ ଏଇ ଜାଗା ପୁରା ମାନେ ଗୋଲ୍ଡେନ୍ ଦେଖାଯିବ, ନାଇଁ କି ଝିଅ?
ଧାନ ପାଇଁ।
ଧାନ ପାଇଁ। ହେଲେ ଏବେ ଆମେ କୁଆଡ଼େ ଯିବା କହ ଫାଷ୍ଟ?
ଲେତିଙ୍ଗିଆ ଗାର୍ଦିକିଆ।
ତ ସାଙ୍ଗମାନେ, thank you so much ଆଉ ଆପଣମାନେ ଏତେ ଭଲ ପାଇବା ସପୋର୍ଟ ଦେଲେ। ତ ବର୍ତ୍ତମାନ ଆମେ ବାହାରି ଯାଇଛୁ ଆଉ ଭଉଣୀର ଡ୍ୟୁଟି ଇଲାକାକୁ। ତ ଚାଲନ୍ତୁ, ଆଜି ବି ଆପଣ ମାନେ ଦେଖିବେ ବହୁତ ଦିନ ପରେ ଆମର ଗୋଟେ explore video. So let's start our video, guys. ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ and thank you so much for your love and support. ଯିବା। ବାକି ଏଇ ଜାଗାଟା ନା ବହୁତ ହି ଭଲ ଲାଗେ ସବୁବେଳେ ମୋତେ ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ। ଏଇଟା ଟୁ ୱାର୍ଡ଼ସ୍ ମାନେ ଦାରିଙ୍ଗବାଡ଼ି ଆଉ ବାଲିଗୁଡ଼ା ଯିବା ବାଟରେ ସିର୍ତିଗୁଡ଼ା ବୋଲି ଗୋଟେ ଗାଁଟେ ଅଛି, ମାନେ ସେଇ ଗାଁଟା ଏଇଟା। ଆଉ ବହୁତ ହି ସୁନ୍ଦର ଜାଗା। ଏପଟୁ ବି ଯଦି ଆପଣମାନେ ଦେଖିବେ, ବହୁତ ହି ବଢ଼ିଆ ଲାଗୁଛି। ଇଏ ଦେଖନ୍ତୁ, ପୁରା ଚାରି ସାଇଡ଼୍ର ପରିବେଶ କେତେ ସୁନ୍ଦର ଲାଗୁଛି, ଇଏ ଦେଖନ୍ତୁ। ବାକି ଯଦି ମୋ ପାଖରେ କେବେ ଡ୍ରୋନ୍ ଆସିବ ଆଉ ସୁନ୍ଦର ସୁନ୍ଦର ନଜାରା ରେକର୍ଡ଼ କରିକି ମୁଁ ଆପଣମାନଙ୍କୁ ଦେଖେଇବି। ବାକି ଡ୍ରୋନ୍ ତ ନାହିଁ, ଆଉ ଫୋନ୍ରେ ଆଡ଼ଜଷ୍ଟ କରି ସୁଟ୍ କରୁଛି। ଚାଲନ୍ତୁ ଗାଇସ୍, ଆମର ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଏଇଟା ଅଙ୍ଗନବାଡ଼ି ସ୍କୁଲ। ପୁରା ଅଙ୍ଗନବାଡ଼ି ସ୍କୁଲ। ଏଇଟା ମିନି ଅଙ୍ଗନବାଡ଼ି। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଲେତିଙ୍ଗା ବୋଲି ଗୋଟେ ଗାଁରେ। ଆଉ ଏଠି ସମସ୍ତେ ଏବେ ଟାଇମିଂ ଯଦି ମୁଁ କହିବି, 10 ଓ କ୍ଲକ୍, 10ଟା ହେଲାଣି। ବାକି 10ଟା ହେଲେ ଆମେ ସହରରେ କ'ଣ କରୁଛେ? ଅଫିସ୍ ଯାଉଛେ କିମ୍ବା କୌଣସି କାର୍ଯ୍ୟ କରୁଛେ। ଆଉ କିନ୍ତୁ ଗାଁର ଟାଇମ୍ ଟେବୁଲ୍ ଟିକେ ଅଲଗା। ଯଦି 10ଟା ହେଲାଣି, ଲୋକ ଯାଉଛନ୍ତି ଗାଈ ଫାଇ ଚରେଇବା ପାଇଁ, ବିଭିନ୍ନ କାର୍ଯ୍ୟକ୍ରମରେ ସବୁ ବାହାରିଲେଣି। ଦେଖିପାରୁଥିବେ, କିଏ ଯାଉଛି ଅଙ୍ଗନବାଡ଼ି ସ୍କୁଲ, ଏଠି ଗାଈ ଗୋରୁ ସବୁ ଚରେଇବାକୁ ଯାଉଛନ୍ତି। ବାକି ଗାଁ ଗହଳିରେ ଏମିତି ଏବେ 10ଟା ବେଳେ ଯିବେ, ସେ ବଣ ଜଙ୍ଗଲକୁ ଯାଇକି ଗାଈ ଗୋରୁ ଚରାଚରି କରିକି ପୁଣି 4ଟା 5ଟା ବେଳକୁ ରିଟର୍ଣ୍ଣ କରିବେ। ସମସ୍ତେ ଏବେ ବାହାରିଲେଣି ଗାଈ ଫାଇ ଧରିକି। ଇଏ ଦେଖନ୍ତୁ, ସବୁ ଯାଉଛନ୍ତି ଚରେଇବା ପାଇଁ। ତ ଏଇଟା ହିଁ ଡିଫରେଣ୍ଟ ସହର ଲାଇଫ୍ ଆଉ ଗାଁ ଲାଇଫ୍ ଭିତରେ। ଆମେ ସହରରେ ଥିଲେ କ'ଣ କରୁ? ୟୁଜୁଆଲି ଅଫିସକୁ ଯାଉ, ଧା ଧପଡ଼ା ହେଇକି 8ଟା ବେଳୁ ବାହାରି ଯାଉ। ବାକି ଗାଁ ହେଲେ ଗାଁରେ କ'ଣ ମାନେ ଭାତ ଫାତ ପଖାଳ ଫଖାଳ ଖାଇକି ବର୍ତ୍ତମାନ ଲୋକ ବାହାରିଲେଣି ଗାଈ ଫାଇ ଚରେଇବା ପାଇଁ। ତ ଏଇଠି ଦେଖିପାରୁଥିବେ, ଏଇଟା ଗୋଟେ ବଢ଼ିଆ ସୁନ୍ଦର ଗାଁଟା ଯେଉଁଠିକି ଆମେ ପହଞ୍ଚିଛୁ। ଏଇଟା ହେଉଛି ଆମର ଫାଷ୍ଟ ଗାଁ। ଭଉଣୀ ଯାଇଛି, ସେଇଟା ଗୋଟେ ଅଙ୍ଗନବାଡ଼ି ସ୍କୁଲ, ସେ ଭିତରକୁ ଯାଇଛି କିଛିଟା କାମ କରିବା ପାଇଁ। ଗୋଟେ ସାହିକୁ ଯାଉଛୁ, ତ ସାହିକୁ କନେକ୍ଟ କରିବା ପାଇଁ କିଛି ଏଇ ପ୍ରକାର କାଠର ବ୍ରିଜ୍ ଅଛି। ଆଉ ଏମିତି ଏପଟୁ ବି କିଛି ଘର ଗୁଡ଼ାକ ଅଛି, ସେପଟୁ ଏବେ ଯିବୁ। ବାକି ଏପଟୁ କିଛିଟା ଜିନିଷ ଲଗାଲଗି କରିଛନ୍ତି। ତ ଇଏ ହେଉଛି ସେଇ ସାହି ଯେଉଁଟାକି ଏବେ ଆମେ ଯାଉଛୁ ବର୍ତ୍ତମାନ ରାଇଟ୍ ନାଉ। ପ୍ରାୟତଃ ଲୋକ ଏବେ ବାହାରି ଗଲେଣି, ମାନେ ଜଙ୍ଗଲକୁ କାମ କରିବା ପାଇଁ ଲୋକ ଏତେ ନାହାନ୍ତି। ଛେଳି ଗାଈ ସବୁ ଚରେଇବା ପାଇଁ ଏପଟୁ ଗୋଟେ ଗୁହାଳଟେ ଅଛି। ଏଇଟା ଗୋଟେ ଛେଳି ଗୁହାଳ, ଏପଟୁ ବି ଗାଈ ଗୁହାଳ ଗୁଡ଼ାକ। ଏଇଟା ତ ହଁ, ହଉ।
ଧରମପୁର ବାଟ ନା କଣ?
କିଏ ଜାଣେ।
ସେଟା କୁଆଡ଼େ ବାହାରିବ?
ହଁ, ଏପଟେ ଧରମପୁର ବାଟ ଲୋକ। ତ ସାଙ୍ଗମାନେ, ଗୋଟେ ଅନନୋନ୍ ଗାଁରେ ଆମେ ବୁଲୁଛୁ, ବାକି ଜାଣିନୁ ଏଇ ରାସ୍ତା ଆମକୁ କୁଆଡ଼େ ନେଇକି ଯିବ। ଧରମପୁର 5 କିଲୋମିଟର। ବାକି ବୁଲୁଛୁ ଆଉ ଏକ୍ସପ୍ଲୋର କରୁଛୁ, ମାନେ ଫାର୍ଷ୍ଟ ଟାଇମ୍ ଏଇ ରାସ୍ତାରେ ଆସୁଛୁ। କେତେ ମାନେ ସୁନସାନ, ପୁରା ବିରାଳ ଜଙ୍ଗଲ, ବିରାଳ ରାସ୍ତା।
ଆଉ ନାଇଁ ବୋଧେ ଗାଁ।
ହୁଁ, ବୁଲେଇବା କିଛି କରି ଆଗକୁ ଆଉ କୌଣସି ଗାଁ ନାହିଁ। ତ ଆସିଥିଲୁ ଏପଟେ ଏକ୍ସପ୍ଲୋର କରିବା ପାଇଁ, ବାକି
ଗାଁ ଆଉ ଟିକେ ତଳକୁ ଯିବା।
ଆଉ ଟିକେ ତଳକୁ ଯାଉଛୁ, ଖାଲି ଏମିତି ବୁଲିକି ଆଉଛୁ।
ଭଲ ଲାଗୁଛି।
ଏପଟୁ ମଜା ଲାଗୁଛି, ମାତ୍ର ବୁଲିବା ପାଇଁ ମାତ୍ର ମଜା ଲାଗୁଛି। କୌଣସି ବି ଇଏ ନାହିଁ ନା, ପୁରା ସୁନସାନ ରୋଡ ଏକଦମ। ଇଏ ଦେଖନ୍ତୁ। ହଁ, ସେ ପାହାଡ଼ ବାକି ବହୁତ ସୁନ୍ଦର ଦେଖାଯାଉଛି ଗାଇସ୍। ଘାଟି ଆରମ୍ଭ, ମାନେ ଏଇଠୁ ଘାଟି ଆରମ୍ଭ ହେଇଯିବ ଆଉ ବର୍ଡର ଏଇଟା। ଆଉ ତ ଗାଇସ୍, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ସେ ପାହାଡ଼ଟା, ଆଉ ତା ସାମ୍ନାରେ ହିଁ ଏକଦମ ଗୋଟେ ରାସ୍ତା। ବାକି ସିଆଡ଼େ ତ ଆଉ କିଛି ଗାଁ ଫାଁ ନାହିଁ। ଏଇଠୁ ଆମେ ଗାଡ଼ି ବୁଲେଇ ଦେଉଛୁ, ରିଟର୍ନ କରୁଛୁ।
ମା ମାନେ ଥିବେ ଏବେ ଘରେ ସବୁ? ଓହୋ। ତାର ଗାଈ ପାଳି। କିଏ ଆଣି ଯାଇଛି ମା ପତ୍ର, ତମେ? ମୀନାକ୍ଷୀ କଣ? ସମସ୍ତେ ପାନ କାମ କରୁଛ? କୋଉଠି ବିକି ଯାଉଛ? ଦୋକାନରେ କେତେ ରେଟ୍ ଅଛି? 55 ଟଙ୍କା। କଣ ଶାଳ ନା ଶିଆଳି? ଶାଳ ନା ଶିଆଳି? ଜାର୍ଗି ନା ପାଇରି?
ମୁଁ କାମ ବିଷୟରେ ବି କଥା ହେବି, ମାନେ କାହିଁକି ଏସବୁ ମିଟିଂସ୍ ବଗେରା, କାହିଁକି ଆମେ ମାନେ ଗାଁ ମାନେ ଭିଜିଟ୍ କରୁଛୁ, କାହିଁକି ରୁରାଲ୍ ଗାଁ, ଟ୍ରାଇବାଲ୍ ଗାଁ ଗୁଡ଼ାକ ଯାଇକି ଭିଜିଟ୍ କରୁଛୁ, ଏକ୍ସପ୍ଲୋର୍ କରୁଛୁ, କାହିଁକି ତାଙ୍କ ସହିତ ମାନେ ଆମେ ଇଣ୍ଟରାକ୍ଟ କରୁଛୁ, ସୋ that କି ମାନେ ଭଉଣୀ ଗୋଟେ ଏନଜିଓରେ କାମ କରୁଛି। ଆଉ ମାନେ ଯେମିତିକି ଆମ ମାଆ ମାନେ କିଛିଟା ମାନେ ବଣ ଜଙ୍ଗଲରୁ ଯାହା ବି ଜିନିଷ କଲେକ୍ଟ କରୁଛନ୍ତି, ସେଇଠୁ କେମିତି ମାନେ ଅଧିକରୁ ଅଧିକ ତାଙ୍କର ମୂଲ୍ୟ ପ୍ରାପ୍ୟ କରିବେ, ସେଇଟା ତାଙ୍କୁ ତାଲିମ ଦେଉଛି। ଆଉ ସେଇଟାକୁ ନେଇକି ସେ ମାନେ ଆଗକୁ ବଢ଼ୁଛି। ଆଉ ଟିକେ ରୁହ, ଏଇଟା ରାସ୍ତାଟା ପାର ହେଉଛି, ତାପରେ କହୁଛି। ଏଇଠି ପ୍ରକାର ରାସ୍ତାରେ ବାପା ଗାଁ ଗହଳିର ଇଏ ଦେଖନ୍ତୁ। ତ ଏମିତି ହେଲା। ତ ବାକି ଗାଁ ଗହଳିରେ କ'ଣ ଲୋକମାନେ ଅଳ୍ପ କମ୍ ପଇସାରେ ବି ବଞ୍ଚିଯାଆନ୍ତି। ବଣରୁ ପତ୍ର ଫତ୍ର ଆଣନ୍ତି, ଶାଳ ମଞ୍ଜି, ବିଭିନ୍ନ ପ୍ରକାର ଜିନିଷ ସେମାନେ କଲେକ୍ଟ କରିକି ବଜାରରେ ନେଇକି ବିକନ୍ତି। ତ ସେଇ ଜିନିଷ ଗୁଡ଼ାକ କେମିତି ଆମେ ଅଧିକ ମାତ୍ରାରେ ବିକିବୁ ଆଉ କେମିତି ତାଙ୍କେ ଅଧିକ ପ୍ରଫିଟ୍ ପାଇବେ, ଯାହାହେଲେ ବି ଗୋଟେ ରିଜନେବଲ୍ ପ୍ରାଇସ୍ ତାଙ୍କୁ ମିଳିବ, ତାଙ୍କର ପ୍ରାପ୍ୟ ତାଙ୍କେ ପାଇବେ। ଆଉ ସେଇଟାକୁ ନେଇକି ସବୁବେଳେ ମାନେ ଭଉଣୀ ଆସେ, ମିଟିଂସ୍ ବଗେରା କରେ ଆଉ ତାଙ୍କୁ ବତାଏ ଆହୁରି କ'ଣ ସେମାନେ ତାଙ୍କେ ମାନେ କରିପାରିବେ, ଆହୁରି କ'ଣ ଜିନିଷ ଗୁଡ଼ାକ କରିକି ଯେମିତିକି ତାଙ୍କର ଇନକମ୍ ସୋର୍ସଟାକୁ ବଢ଼େଇ ପାରିବେ। ତ ସେଇ ସବୁ ବିଷୟରେ ସେମାନଙ୍କୁ ଗାଇଡ଼ କରେ, ମିଟିଂସ୍ କରେ, ମାଆମାନଙ୍କୁ ଡାକେ। ଆଉ ଯେମିତିକି ଆମର ଟ୍ରାଇବାଲ୍ ଆଉ ରୁରାଲ୍ ଏରିଆର ମାଆମାନେ ସେ କାମ ଗୁଡ଼ାକ କରନ୍ତି, ମିଟିଂସ୍ କରନ୍ତି। ଏତେ ସୁନ୍ଦର ବାରି ୟାଙ୍କର, ବହୁତ ବଢ଼ିଆ। ମାନେ ବୋଇତାଳୁ ଗଛ ଅଛି, ଭଣ୍ଡା ଗଛ ଅଛି, ବାରି ବିଭିନ୍ନ ପ୍ରକାର ଗଛପତ୍ର, ମକା ଫକା ଲଗା ହେଇଛି। ମାନେ ଏଇଟା କେବଳ ଗୋଟେ ବୋଲି ଗାଁ ନାହିଁ, ଯେବେ ବି ମାନେ ଯୁଆଡ଼େ ବି ଦେଖିବେ, ଏପଟକୁ ବି ଗୋଟେ ଘର ଦେଖନ୍ତୁ, ସେ ସବୁ ପ୍ରକାର ନିଜ ନିଜ ବାଡ଼ିରେ ସମସ୍ତେ ମାନେ କିଛି ନା କିଛି ବହୁତ ସୁନ୍ଦର ଚାଷ କରିଥାନ୍ତି। ଭଣ୍ଡା ହଉ, ବୋଇତାଳୁ ହଉ, କଖାରୁ ହଉ, ଜହ୍ନି ହଉ, କାକୁଡ଼ି ହଉ, ବିଭିନ୍ନ ପ୍ରକାର ଗଛ ଲତା, ଫୁଲ ଗଛ ହଉ, ମାନେ ବହୁତ ସୁନ୍ଦର ଲାଗେ। ଆଉ ଯାହାର ଟିକେ ଅଧିକ ବାଡ଼ି ଥାଏ, ସିଏ ବାଇଗଣ, ଟମାଟୋ, ଲଙ୍କା ଯାବତୀୟ ଜିନିଷ ପନିପରିବା ଚାଷ କରନ୍ତି। ବାକି ଏପଟ ବି ଦେଖିପାରୁଥିବେ, ବହୁତ ସୁନ୍ଦର ଚାଷବାସ ହେଇଛି ସେପଟ ସବୁ ଦେଖନ୍ତୁ। ତ ଗାଁ ଗହଳିରେ ମାନେ ୟୁଜୁଆଲି ଲୋକମାନେ ଇଏ ଉପରେ ଡିପେଣ୍ଡ ହୁଅନ୍ତିନି, ମାର୍କେଟ ଉପରେ ଡିପେଣ୍ଡ ହୁଅନ୍ତିନି। ମାର୍କେଟରୁ ଭେଜିଟେବଲ୍ସ କିଣିକି ଆଣିକି ଖାଇବୁ, ସେସବୁ ଉପରେ ତାଙ୍କେ ଡିପେଣ୍ଡ ହୁଅନ୍ତି ନାହିଁ। ତାଙ୍କେ ନିଜେ କଲ୍ଟିଭେଟ୍ କରନ୍ତି, ଯାହା ବି ବାଇଗଣ ହଉ, ଟମାଟୋ ହଉ, ଲଙ୍କା ହଉ, ଯାହା ବି କିଛି ଭଣ୍ଡା ହଉ, ସେ ପନିପରିବା ନିଜ ବାଡ଼ିରେ ଲଗାନ୍ତି। ବାକି କିଛିଟା କିଛିଟା ଖାଆନ୍ତି, ଅଧିକ ଚାଷ କରିଥିଲେ ଯାଇକି ମାର୍କେଟରେ ବିକନ୍ତି। ଆଉ କିଛିଟା ଯେଉଁ ପଇସା, ଯେମିତିକି ତେଲ, ଲୁଣ, ସାବୁନ, ଯାହା କିଛି ପାଇଁ, କପଡ଼ା ପାଇଁ ବୋଲିକି ସେମାନେ ଜଙ୍ଗଲରୁ କାଠ କିମ୍ବା ଲାଇଭଲିହୁଡ଼ ପାଇଁ କାଠ କିମ୍ବା ପତ୍ର ଫତ୍ର କଲେକ୍ଟ କରନ୍ତି, କିମ୍ବା କୌଣସି ମଞ୍ଜି ଫଞ୍ଜି XYZ ଯେଉଁଟାକି ନେଇକି ସେମାନେ ମାର୍କେଟରେ ବିକନ୍ତି। ଆଉ ସେଥିରୁ କିଛିଟା ଜିନିଷ ସେମାନେ ନିଜର ଲାଇଫଷ୍ଟାଇଲ୍ ପାଇଁ କପଡ଼ା ହଉ କିମ୍ବା ସାବୁନ ତେଲ ହଉ, ସବୁ ଜିନିଷପତ୍ର କିଣାକିଣି କରନ୍ତି। ଆଉ ବାକି ଏବେ ତ ଲୋକମାନେ ଯାହା ଯାହା ଘରେ ଭେଣ୍ଡିଆ ଭେଣ୍ଡିଆ ପିଲା ଅଛନ୍ତି, ସେମାନେ ବାହାରକୁ ଯାଉଛନ୍ତି ଦାଦନ ଖଟିବା ପାଇଁ। କେରଳ ହଉ, ସୁରାଟ ହଉ, ବମ୍ବେ, ଦିଲ୍ଲୀ, XYZ ବାହାରକୁ ଯାଉଛନ୍ତି, ଅନ୍ୟାନ୍ୟ ରାଜ୍ୟମାନଙ୍କରେ କାମ କରୁଛନ୍ତି ଆଉ ବାକି ଘରକୁ ପଇସା ପତ୍ର ପଠାଉଛନ୍ତି। କିନ୍ତୁ ମୋଷ୍ଟ ଅଫ୍ the ମାନେ ବ୍ୟାଚେଲର ଆଉ ଏବେ ଆଉ ଘରେ ମାନେ ଗାଁରେ ପାଇବେ ନାହିଁ। ୟଙ୍ଗ ୟୁଥ୍ ମାନଙ୍କୁ, ଯେଉଁମାନେ ଉପଯୁକ୍ତ ବୟସ ଜାଣିଛନ୍ତି, ଯେଉଁମାନେ ପଇସାର ମୂଲ୍ୟ ଚିହ୍ନିଛନ୍ତି, ସେମାନେ ବାହାରକୁ ଯାଉଛନ୍ତି, କେରଳ, ସୁରାଟ, ମାସ ମାସ, ବର୍ଷ ବର୍ଷ ସଂଖ୍ୟା ଯାଉଛନ୍ତି, କାମ କରୁଛନ୍ତି, ପଇସା ପଠାଉଛନ୍ତି ଘରକୁ। ତାପରେ ସେମାନେ କ'ଣ କରନ୍ତି, ମାନେ ବହୁତ ବହୁତ ବର୍ଷ କାମ କଲା ପରେ ଆସି ଘରେ ଘର ଦ୍ୱାର, ଅଟୋ ଫଟୋ କିଣନ୍ତି ଆଉ ଚଳନ୍ତି। ତ ଇଏ ଥିଲା ମୋର ଏକ୍ସପିରିଏନ୍ସ, ଯେଉଁଟାକି ମୁଁ କନ୍ଧମାଳରେ ରହିକି ମୁଁ ଜାଣିଛି ମୋର ଭାଇ ଭଉଣୀମାନେ କେଉଁ ପ୍ରକାର ବଞ୍ଚୁଛନ୍ତି। ତ ସେଇଟା ବି ହିଁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ବାକି ଚାଲନ୍ତୁ, ଭଉଣୀ ତାର ମିଟିଂ କରୁଛି, ଆହୁରି ବହୁତ ସାରା ଜିନିଷ କଥା ହେବାର ଅଛି। ନେଟୱାର୍କ ଆଉଛି କି ରେ?
ହଁ ସାର୍।
ନେଟୱାର୍କ ଆଉଛି କି? ନେଟୱାର୍କ ଆଉଛି ଏଇଠି?
ଏଇଟା ଖାଲି କଲ୍ କରାହଉଛି, କିଛି ଚାଲୁନି। ୟୁଟ୍ୟୁବ ଚାଲୁନି, କିଛି ନା।
କିଛି ଚାଲୁନି? ଆଉ ତୁ କାହା ସହିତ, ଗାର୍ଲଫ୍ରେଣ୍ଡ ସହିତ କଥା ହଉଛୁ?
ମାଉସୀ ସହିତ।
ଓହୋ, କେତେ ପଢ଼ୁଛୁ ତୁ?
ଅଷ୍ଟମ ପଢୁଛି।
ଅଷ୍ଟମ ପଢ଼ୁଛୁ?
ହଁ।
କେଉଁଠି ପଢ଼ୁଛୁ?
ନୂଆ ହାଇସ୍କୁଲରେ।
ନୂଆଗାଁ ହାଇସ୍କୁଲରେ ପଢ଼ୁଛୁ?
ହଁ।
ହୁଁ ହୁଁ ଏଇଠି ନେଟୱାର୍କ ସବୁଆଡ଼େ ପାଉଛି ନା?
ହଁ, ପାଉଛି।
ହଁ। ଆଉ ଏବେ ଆସିଥିଲେ ନା ନାଇଁ ଇ କନ୍ଧମାଳ? ଓହୋ ହୋ। ସେପଟେ କ'ଣ ଆପଣ ଏମିତି ଟାଉନ୍ ଏରିଆରେ ଅଛନ୍ତି ନା ଗାଁ ଫାଁରେ ହିଁ ଅଛନ୍ତି? ଟାଉନ୍। ସମ୍ବଲପୁର କେଉଁଠି ରହୁଛନ୍ତି? ଆଚ୍ଛା, ଓହୋ, ସେଠି ଅଛନ୍ତି। ଆଉ ଆଚ୍ଛା, ସେଠି କ'ଣ ଏମିତି ଖଲି? ନାଇଁ, ଆସିନି ସେପଟେ। ମୁଁ ଯାଇଛି, ଝାରସୁଗୁଡ଼ା ଯାଇଛି, କିନ୍ତୁ ସେପଟେ ଯାଇନି। ଆଉ ସମ୍ବଲପୁର ଆପଣ କୁଆଡ଼େ କୁଆଡ଼େ ବୁଲିଲେଣି? ସମ୍ବଲପୁର କୁଆଡ଼େ କୁଆଡ଼େ ଗଲେଣି? ହଁ, ନାଇଁ, ସେପଟେ ଆମର ସମଲେଇଶ୍ୱରୀ ସେ ମନ୍ଦିର ଅଛି ସବୁ, ସେସବୁ ଦେଖିଲେଣି ନା ନାଇଁ?
ଓ, ସେ ମନ୍ଦିରଟା ଆପଣଙ୍କ ଘର ପାଖରେ ହିଁ ଅଛି? ବାह, ବଢ଼ିଆ ତ।
ସେ ତ ଟିକେ ଆଗ ହବ। ଆମର ଇଆଡେ ଗୋଟେ ମଝି ଶିବ ମନ୍ଦିର ଗୋଟେ ଅଛି।
ହୁଁ ହୁଁ ହୁଁ
ଶିବ ମନ୍ଦିର ଇଏ ଗୋଟେ ଅଛି ଆମର
ମୁଁ ହଁ, ତରକାରୀ ଟିକେ ପଡ଼ିଲେ ବଢ଼ିଆ ଲାଗେ।
ଭାଉଜ ଆସିନାହାନ୍ତି କି ମା? କୁଆଡ଼େ?
ହଁ।
ଓହୋ।
ପିଆଜି କାକରା, କାକରା ଛକର ଫେମସ୍ କାକରା। ଏ ଦେଖ, ଏଇଟା ହେଉଛି ଆମର ଫେମସ୍ କାକରା ଆଉ ପିଆଜି।
ଖାଇବ, ଖାଅ।
ହୁଁ, କ'ଣ ଖାଉଛ? ଦାରିଙ୍ଗବାଡ଼ିର ସବୁଠୁ ଫେମସ୍, ଦାରିଙ୍ଗବାଡ଼ି, କଞ୍ଜାମଣ୍ଡି, ବାଲିଗୁଡ଼ା ଫେମସ୍ କାକରା। ୟାର କାକରା ବହୁତ ଟେଷ୍ଟ ଆଉ ଏବେ ପିଆଜ ବି ବହୁତ ବଢ଼ିଆ ଲାଗେ। କ'ଣ ଆଣିଲ? ପକୁଡ଼ି?
ପକୁଡ଼ି ଆଉ ତରକାରୀ।
ହଁ, ତରକାରୀ ଭଲ ଲାଗୁଛି, ଖାଉନ।
ଝିଅ ବଢ଼ିଆ ବୁଡ଼ଉଛି।
ଖାଅ।
ତମେ ବୁଡ଼ ଟିକେ ନିଅ ଲୋ ଏଇଟା।
ହୁଁ, ଖାଅ ବା। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆମ ଘରେ ଆଉ ଛକର ଗରମ ଗରମ କାକରା ପିଆଜି ଖାଇକି ବହୁତ ବଢ଼ିଆ ଲାଗିଲା। ଗାଁ ବି ବୁଲିକି ଆସିଲୁ, ଏକ୍ସପ୍ଲୋର କଲୁ ଗୋଟେ ବଢ଼ିଆ ଗାଁଟାକୁ। ତ ଭଉଣୀ ତାର କିଛିଟା କାମ ସରେଇଲା, ତାପରେ ମା ମାନଙ୍କ ସହିତ ମିଟିଂ କଲା। ପୁଣି ଏବେ ତାର ଅନଲାଇନ୍ ମିଟିଂ ଅଛି। ତ ମୁଁ ବି ଯାଇଥିଲି ଆଜି ତା ସହିତ, ବହୁତ ଭଲ ଲାଗିଲା। ତ କାଲି ଆଉ ଗୋଟେ ଆମେ ଏରିଆକୁ ଯିବୁ। I Hope କି କାଲି ଦାରିଙ୍ଗବାଡ଼ି ମେ ବି ଯାଇପାରୁ। ବହୁତ ବଢ଼ିଆ ବ୍ଲଗ୍ ଆସିବ ଦାରିଙ୍ଗବାଡ଼ି ଗଲେ ସେପଟେ, କାହିଁକିନା ମକା ଫକା ବହୁତ ହେଇଛି ଦାରିଙ୍ଗବାଡ଼ିରେ। ତ ଭାବୁଛୁ କାଲି ମକା ଫକା ବି ନେଇ ଆସିବୁ ଆଉ ଦାରିଙ୍ଗବାଡ଼ି ଯିବାର ପ୍ଲାନ୍ ଅଛି। ବାକି ଏବେ ବର୍ଷା ପଡ଼ିପାରେ ଏଠି, ମେଘୁଆ ଘଡ଼ଘଡ଼ି କଲାଣି। ତ ଚାଲନ୍ତୁ, ଏଇ ବ୍ଲଗ୍କୁ କରୁଛି ଏଇଥିରେ ଏଣ୍ଡ। I Hope କି ଗାଇସ୍, ଆପଣମାନଙ୍କୁ ଆଜିକାର ଆମର ଯେଉଁ କନ୍ଧମାଳ ଏକ୍ସପ୍ଲୋର ବ୍ଲଗ୍ଟା ଭଲ ଲାଗିଥିବ। ଛୋଟ ଗାଁଟାକୁ ଯାଇଥିଲୁ, ମା ମାନଙ୍କ ସହିତ କଥା ହେଲୁ ଆଉ ତାଙ୍କର ଲାଇଭଲିହୁଡ଼ ବିଷୟରେ ବି ତାଙ୍କ ସହିତ କଥା ହେଇକି ଆସିଲୁ, ଆଉ ଯେଉଁଟାକି ଆପଣମାନେ ଦେଖିଲେ। ତ ଚାଲନ୍ତୁ, ବ୍ଲଗ୍କୁ କରୁଛି ଏଇଥିରେ ଏଣ୍ଡ। ପସନ୍ଦ ଆସିଲେ ଦୟାକରି ପ୍ଲିଜ୍ ଲାଇକ୍ କରିକି ଯାଆନ୍ତୁ ଆଣ୍ଡ ଚ୍ୟାନେଲରେ ନୂଆ ଥିଲେ ଦୟାକରି ସାଙ୍ଗମାନେ ପ୍ଲିଜ୍ ସବସ୍କ୍ରାଇବ୍ କରି ଯାଆନ୍ତୁ। ଆଉ ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Till then, bye bye, take care, see you soon guys, and love you all. See you soon.